ସାହାରପଡା ବିଡିଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର କାର୍ଯ୍ୟରତ ବିଡିଓ ଭାଗୀରଥୀ ମଲ୍ଲିକ ଆଜି ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବ୍ଲକ ପରିସରରେ ବ୍ଲକର ସମିତି ସଭ୍ୟ ଓ ସରପଞ୍ଚମାନଙ୍କ ପକ୍ଷରୁ ବିଡିଓ ଶ୍ରୀ ମଲ୍ଲିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଡିଓ ଶ୍ରୀ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଉପାଧ୍ୟକ୍ଷ କିରଣବାଳା ସିଂ, ସମିତି ସଭ୍ୟ ମହେଶ୍ୱର ପୃଷ୍ଟି, ସୁଶୀଲ କୁମାର ମାଝୀ, ଶିବାଜୀ ଗୌତମ ମହାନ୍ତ ବର୍ମା, ରବୀନ୍ଦ୍ର କୁମାର ନାୟକ, ରଞ୍ଜନ ସାହୁ ପ୍ରମୁଖ ବିଦାୟୀ ବିଡିଓ ଜଣେ ସରଳ, ନିଷ୍କପଟ, ଅମାୟିକ, ମିଷ୍ଟଭାଷୀ ବ୍ୟକ୍ତି ବୋଲି ମତବ୍ୟକ୍ତ କରିଥିଲେ। କପୁଣ୍ଡି ସମିତି ସଭ୍ୟ ମହେଶ୍ୱର ପୃଷ୍ଟି ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.